ହ୍ୟାଲୋ ଭାଇମାନେ, welcome to my new vlog. ତ ଚାଲନ୍ତୁ ଟ୍ରିପ୍ଟାକୁ ଆରମ୍ଭ କରିବା ଭଗବାନଙ୍କ ନାଁ ନେଇ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏବେ ମୁଁ ଜଷ୍ଟ ବାହାରିଲି ରୁମ୍ରୁ, ବାହାରିକି କ୍ୟାମେରା ଟିକେ ସେଟ୍ କଲି, ସେଟ୍ କରିକି ଚାଲିଛି। ଆଉ ବାକି ଆପଣମାନଙ୍କୁ ଭଲ ଜିନିଷଟା ଦେଖେଇ ପାରିଲିନି, ଦେଖନ୍ତୁ କ'ଣ ହେଉଛି। ପ୍ରଥମ ପ୍ରଥମ ଟିକେ ବ୍ଲଗ୍ କରୁଛି, ସେଥିପାଇଁ କଥା କ'ଣ କହିବି ଜାଣିପାରୁନି। ଟିକେ ଏକ୍ସପିରିଏନ୍ସ ହେଇଗଲା ପରେ ଆରାମସେ କ'ଣ ହେବ କ'ଣ ନାହିଁ, କ'ଣ କଥା କହିବି କ'ଣ ନାହିଁ ସବୁ କହିପାରିବି। ଯା, ଏଠି ଆସି ଗେଟ୍ ପଡ଼ିଯାଇଛି। ନାଇଁ ନା ନାଇଁ ନାଇଁ ନାଇଁ, ଯାହା ଭଗବାନଙ୍କ ଦୟାରୁ ଟେକିଦେଲା। ଏ ଲାଇନ୍ରେ ବା ଦୁଇଟା ଗେଟ୍, ସେପଟୁ ଏପଟୁ ଯିବୁ ମାନେ ଦୁଇଟା ଗେଟ୍, ସେପଟୁ ଆସିବୁ ମାନେ ଲାଷ୍ଟରେ ଦୁଇଟା ଗେଟ୍ ପାଇବୁ। କିନ୍ତୁ ଏଇଟା ସର୍ଟକଟ୍ ରାସ୍ତାଟା। ଆଉ ବସ୍ ବାଲାଙ୍କ କଥା ତ କ'ଣ କହିବି, ଏଠି ବସ୍ ଚଲାନ୍ତିନି ତ ରକେଟ୍ ଚଲାନ୍ତି, ରକେଟ୍। ରାସ୍ତାରେ ଦେଖେଇବି ଯଦି ଭାଗ୍ୟରେ ପଡ଼ିଲା ବସ୍ ଗୋଟେ ବୋଧେ ଦେଖେଇଦେବି ଆପଣମାନଙ୍କୁ କେମିତି ବସ୍ ଚଲାନ୍ତି ସେମାନେ। ମାନେ ରାସ୍ତାକୁ ଭାବନ୍ତି ରାସ୍ତା ବୋଲି ଭାବନ୍ତିନି ସେମାନେ, ଭାବନ୍ତି ଏଇଟା ବୋଧେ ଇଏ ଆମର ଏୟାରପୋର୍ଟ ଏକା ଭାବନ୍ତି, ଏୟାରପୋର୍ଟ ଏକା ଭାବନ୍ତି। ଆଉ ତାଙ୍କର ସେଟା ପ୍ଲେନ୍ ଆଉ ଏରୋପ୍ଲେନ୍। ଏବେ ଆମେ ବେଣାପୁର କ୍ରସ୍ କରିବା, ଆଗକୁ ବେଣାପୁର ପଡ଼ିବ। ଯେମିତି ମୁଁ ଖଡ଼ଗପୁରରେ ରହୁଛି, ଖଡ଼ଗପୁର ବ୍ଲକ ବାହାରୁଛି ମାନେ ବଙ୍ଗଳା ତ ରହିବ ହିଁ ରହିବ। ଏଠି ବି ବଙ୍ଗଳା ହେଇ ଆପଣମାନେ ଦେଖିଲେ କି କହିପାରିବିନି, ଏଠି ବି ବଙ୍ଗଳା ହେଇ ଦେଖନ୍ତୁ। ବାକି ଏଠି ଭାଇ ପ୍ରତି ଛକରେ ଏମିତି ବ୍ୟାରିଗେଟ୍ ଲାଗିଥିବ, ପ୍ରତି ଛକରେ। ବୋଧେ ସର୍ଟ ଫିଲ୍ଡ ଚାଲିଛି। ଶୀତ ଦିନ ଆସିଗଲା ନା, କ୍ରିକେଟ ଖେଳରେ ଭାଇ ବହୁତ କ୍ରେଜ୍। ଆମ ଅଫିସରେ ବି ହେଇଥିଲା କ୍ରିକେଟ ଖେଳ। ଅନଫର୍ଚୁନେଟଲି ମୁଁ ସେଥିରେ ଭାଗ ନେଇପାରିଲିନି, କାହିଁକିନା କାମ ଏତେ ସାରା ରହିଲା, ଆଉ ଭାଗ ନେବା ପାଇଁ ସମୟ ହିଁ ହେଲାନି। ଦେଖୁଛ ତ ଲୋକ ଗୁଡ଼ା କେମିତିକା, ନା ଇଣ୍ଡିକେଟର ନା ଫିଣ୍ଡିକେଟର, ଡାଇରେକ୍ଟ ଏପଟୁ ସେପଟୁ କାଟୁଛନ୍ତି। କ'ଣ କହିବ ତାଙ୍କୁ। ଏଇଟା ସେଇ କମ୍ପାନୀ ଯେଉଁଠି ମୁଁ କାମ କରୁଛି, ଜଣା ନାହିଁ ଆପଣଙ୍କୁ ଦେଖାଯାଉଥିବ ନା ନାହିଁ। ମକର ଚାଲିଛି ପାଇଁ ଲୋକ ସବୁ ମାଗୁଛନ୍ତି, ଯାହାକୁ ଧରୁଛନ୍ତି ତାଙ୍କୁ ମାଗୁଛନ୍ତି। ଆଉ ବାକି ଗେଟ୍ କଥା ଯେଉଁ କହୁଥିଲି, ଏଇଟା ଆଉ ଗୋଟେ ଗେଟ୍।
ଜାଗା ତ ବଢ଼ିଆ ବଢ଼ିଆ ଅଛି, ରାସ୍ତା ବି ବେଙ୍ଗଲର ରାସ୍ତା ମୋତେ ଟିକେ ବହୁତ ପସନ୍ଦ। ସବୁଆଡ଼େ କଥା କହିପାରିବିନି, କିନ୍ତୁ ମୁଁ ଆକ୍ଚୁଆଲି ଟାଉନ୍ ଇଲାକାରେ ରହୁଛି, ତ ରାସ୍ତା ତ ଭଲ ଥିବ। ହେଲେ ବି ଟାଉନ୍ ଇଲାକାରେ ବି ସବୁ ରାସ୍ତା ଭଲ ନୁହଁ। ଯେଉଁଟା ମେନ୍ ରୋଡ଼ କହିବାକୁ ଗଲେ ସେଗୁଡ଼ା ଟିକେ ଭଲ, ନହେଲେ ପ୍ରାୟତଃ ମୁଁ ଗାଁ ଇଲାକାକୁ ତ ବେଶୀ ଯାଇନି। କିନ୍ତୁ ଗାଁ ଇଲାକା ଯେଉଁଠି ବି ଯାଇଛି, ସ୍ପେଶାଲି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି, ସେଠି ତ ରାସ୍ତା ଭାଇ ଚକାଚକ। ଦେଖେଇବା ପାଇଁ କରୁଛି ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ନା ଆକ୍ଚୁଆଲି ସବୁଆଡ଼େ ରାସ୍ତା ଏମିତି କରୁଛି, ଗଲେ ଜଣାପଡ଼ିବ। ଫ୍ୟୁଚରରେ ଯଦି କେବେ ପ୍ଲାନ୍ ରହିଲା ୱେଷ୍ଟବେଙ୍ଗଲ ବୁଲିବା ପାଇଁ, ତାହେଲେ ସେତେବେଳକୁ ଜଣାପଡ଼ିବ। ଏବେ ଆମେ ହାଇୱେକୁ ଉଠିଲୁ। ଉଠିକି ଯେଉଁ ଆଗ ଛକଟା ଆସିବ, ସେଇଟା ହେଉଛି ମକରମପୁର ଛକ। ହାଇୱେରେ ଜାଗା ଜାଗା ସବୁ ମୁଁ କହୁନଥିଲି ଯେଉଁ ବ୍ୟାରିଗେଡ଼ କଥା, ଦେଖ ଏଠି ବି ବ୍ୟାରିଗେଡ଼ ସେମିତି ଛକ ଛକରେ ବ୍ୟାରିଗେଡ଼। ଆପଣ ହାଇୱେ ଉପରେ ବି ବ୍ୟାରିଗେଡ଼ ମିଳିବ ଆପଣଙ୍କୁ। ଲୋକଙ୍କ ଯିବା ଆସିବା ବେଶୀ ହେଉଛି, ସେଇଥିପାଇଁ ବୋଧେ ବ୍ୟାରିଗେଡ଼ ପକାଉଛନ୍ତି। ଆଉ ଦୁଇ ଜଣ ଚାଲୁଛନ୍ତି ଆଗରେ ମୋର, ଦୁଇଟା ହେଲମେଟ୍ ଲଗେଇଛନ୍ତି, ବହୁତ ବଢ଼ିଆ କଥା। ଭାଇମାନଙ୍କୁ ବହୁତ thank you. ଦୁଇ ଜଣ ଯାକ ଦୁଇଟା ହେଲମେଟ୍ ଲଗେଇକି ଚାଲୁଛନ୍ତି। କାହିଁକିନା ପାଖାପାଖି 100 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ ଏଠୁ। 100 କ'ଣ କହୁଛି, 120 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ୱେଷ୍ଟବେଙ୍ଗଲ ଭିତରେ ଦେଇକି ଗୋଟେ ରାସ୍ତା ଅଛି, ମୁଁ ଶୁଣିଛି, କେବେ ତ ଯାଇନି, ଶୁଣିଛି ଯେ ସେ ରାସ୍ତାଟା ବହୁତ ଖରାପ ବୋଲି। ମୁଁ ତ ଓଡ଼ିଶା ଦେଇକି ଯିବି ବୁଲିକି। ଓଡ଼ିଶା ଦେଇକି ବୁଲିକି ଗଲେ ରାସ୍ତାଟା ଭଲ ମିଳିବ। ଆଉ ହାଇୱେରେ ଯିବି, ତାପରେ ସେପଟକୁ ରାସ୍ତା ଟିକେ ଭଲ, ମଝିରେ ମଝିରେ ଟିକେ ଟିକେ ଖରାପ ଅଛି, ସେତିକି ଚଳେଇଦେବା। ହେଲେ ପୁରାକୁ ପୁରା 100 କିଲୋମିଟର ଯଦି ଖରାପ ମିଳେ, ସେଥିରେ କ'ଣ କରିବୁ? ବେଲଦା 18 କିଲୋମିଟର। ଆଉ ବେଲଦା ପାରେଇଲା ପରେ ଗୋଟେ ଷ୍ଟପ୍ ନେବା ଭାବୁଛି। ଷ୍ଟପ୍ ନେବିନି, ସିଧା ଯାଇକି ଜଳେଶ୍ୱର ପାଖରେ ଉଠିବି। ଜଳେଶ୍ୱର ପାଖରେ ଉଠିଲେ ହିଁ ଜଣାପଡ଼ିବ କ'ଣ କରିବି କ'ଣ ନାହିଁ। ସେଇଠୁ ଭୋକ ବି ଟିକେ ହେଲାନି, କୋଉଠି ଗୋଟେ ଖାଇବା ପାଇଁ ବି ପଡ଼ିବ। ଦେଖନ୍ତୁ, ଏରୋପ୍ଲେନ୍ ଉଡ଼ଉଛନ୍ତି, ଏରୋପ୍ଲେନ୍। ମାନେ ବସ୍ ଚଲାଉନାହାନ୍ତି, ଏରୋପ୍ଲେନ୍ ଉଡ଼ଉଛନ୍ତି। ମୋ ହିସାବରେ କମ୍ ସେ କମ୍ 90 ସ୍ପିଡ଼ରେ ମାନେ ଥିବେ। ହେଲା, ମାନେ ପରବା କରନ୍ତିନି ଯେ ଯଦି ଗୋଟେ ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ନିଜେ ତ ମରିବେ ମରିବେ, ତାଙ୍କ ସାଙ୍ଗରେ 100 100 ଜଣ ଥିବେ, ସେମାନେ ହିଁ ମରିବେ। ଏତେ ସ୍ପିଡ଼ ଯିବାର କ'ଣ ଅଛି ଭାଇ? ତୁମର ଯଦି ଦରକାର ଅଛି, ତୁମେ ଆଗରୁ ବାହାର, ଟାଇମିଂ ଠିକ୍ କର। ହଁ, ସେପଟେ ଟାଇମିଂ ବଞ୍ଚେଇବା ଜାଗାରେ ଏପଟେ ପୁରା ଧସିକି ଚାଲିବ। ଆଉ ଏଟା ଗୋଟେ ଟୁରିଷ୍ଟ ବାଲା ଗାଡ଼ି ବୋଧେ। ଆଜିକାଲି ଟାଇମ୍ ବି ଏମିତି, ଟୁରିଷ୍ଟ ବି ଯିବେ, ଯାଉଛନ୍ତି ଇଆଡ଼େ ସିଆଡ଼େ। ମୁଁ ମୋ କଣ୍ଟିନ୍ୟୁଅସ୍ ସ୍ପିଡ଼ ଏମିତି ମେଣ୍ଟେନ୍ କରିକି ରଖିଲେ ଆରାମସେ ମୁଁ ମୋ ଟାଇମ୍ରେ ପହଞ୍ଚିଯିବି। ମନ୍ଦିର ଗୋଟେ ଏଇଠି ଅଛି, କେବେ ଯାଇନି, ଥରେ ଭାବୁଛି ଯିବା। ଆଉ ଗୋଟେ ଏଇପଟ ସାଇଡ଼୍ରେ କେଉଁଠି ଗୋଟେ ଥିଲା, ସେଟା ପୁରା ସନ୍ଧ୍ୟାବେଳେ ବହୁତ ବଢ଼ିଆ ଦେଖାଯାଏ ମନ୍ଦିରଟା। ଲାଇଟ୍ ଫାଇଟ୍ ଲଗେଇକି କରନ୍ତି ନା, ପୁରା ସନ୍ଧ୍ୟାବେଳେ ବହୁତ ବଢ଼ିଆ ଦେଖାଯାଏ। ମାନେ ଏବେ ଆମେ ବେଲଦା ଭିତରେ ଚାଲିଛୁ, ଗୋଟେ ପ୍ରକାର କହିବାକୁ ଗଲେ ବେଲଦା ଭିତରେ ଚାଲିଛୁ। ବେଲଦା ପରେ ନେକୁଶୁଣି।
ଏ ଯେତେ ଜୋର ହର୍ନ ମାରିଲା, ମୁଁ ଡରିଗଲି। ଏଇ ଯେଉଁ ରାସ୍ତାଟା କହୁଥିଲେ, ଏଇ ରାସ୍ତାରେ ଗଲେ, ଏ ଓଭରବ୍ରିଜ୍ ତଳ ଦେଇ ଗଲେ, ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ଦୀଘା ଯାଇପାରିବେ ଏଠୁ। ହେଲେ ରାସ୍ତାଟା ଟିକେ ଖରାପ ବୋଲି ମୁଁ ଶୁଣିଛି ଲୋକଙ୍କ ପାଖରୁ, ସେଥିପାଇଁ ଯାଉନି ମୁଁ। ଏମିତି ଭଲ ରାସ୍ତାରେ ଯାଇକି ମୋତେ କମ୍ ଟାଇମ୍ ଲାଗିବ, ଆରାମସେ ମୁଁ ଯାଇକି ପହଞ୍ଚିଯିବି। ଆଉ କ'ଣ, ହାଇୱେ ଥିବ ଯଦି କାମ ଚାଲୁନଥିବ, ତାହେଲେ ସେଇଟା କି ହାଇୱେ? ହାଇୱେ ଥିବ ମାନେ ଭାଇ କାମ ଜଲ୍ଦି ଚାଲୁ, ନିହାତି ଚାଲିବ। ନାଇଁ, ଆଲାରାମ ବାଜିଲାନି। ଏଇଟା ୱାନ୍ ୱେ ହେଇଗଲା। ହାଇୱେ ଫାଟି ଯାଉଛି ବର୍ତ୍ତମାନ, ତେଣୁ ସେପଟେ ଖୋଳିକି ଆଉ ଥରେ ଚାଲିଛି କାମ। ଆଉ ଲୋକ ସେଇପଟେ ଦେଇକି ବି ପଳାଉଛନ୍ତି ସବୁ। ହଉ ଚାଲ ଦେଖିବା। ହାଇୱେ ତ ହାଇୱେ ଯେତେ ଦିନ ଯା ଥିବ ଏମିତି କାମ ଚାଲୁଥିବ ସବୁଦିନ। ଗୋ ସ୍ଲୋ ଲେଖା ହେଇଛି, ହମ୍ପସ ବି ଗୋଟେ ବଡ଼ ବଡ଼ ଲଗେଇ ଦେଇଛନ୍ତି, ତେଣୁ ଗୋ ସ୍ଲୋ। ଏଠୁ ନିଅ ଲେଫ୍ଟ ସାଇଡ୍। ଆମେ ତ ଭାଇ ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆମେ ଭାଇ ନିୟମରେ ଚାଲିବା। ବାଲେଶ୍ୱର 81, ଜଳେଶ୍ୱର 27। ବାଲେଶ୍ୱର 81 କିଲୋମିଟର ଏଠୁ। 81 ମାନେ ଖଡ଼ଗପୁର ସେଇ ପାଖାପାଖି 120 ପାଖାପାଖି ଥିବ, ମୁଁ ଯେତିକି ଭାବୁଛି। ବାଲେଶ୍ୱର ବାଇକ୍ ନେଇକି ଯିବା ଥରେ। ଆଉ ବାଲେଶ୍ୱର ଆଖପାଖ ଅଞ୍ଚଳ ଟିକେ ବୁଲାବୁଲି କରିକି ଆସିବା। ଏଇଟା ପହଞ୍ଚିଲା ରାନୀସରାଇ। ଲୋକ ଦେଖୁନ, ଦେଖୁନାହାନ୍ତି ଲୋକ। ଏପଟ ସେପଟ ଟିକେ ଚାହିଁବ ନା ଭାଇ, କେତେବେଳେ କିଏ ପଛପଟୁ ଆସିକି ବଜେଇ ଦେବ ନା, କେପଟୁ ସ୍ପିଡ଼ରେ ଥିବ, ତମେ ବି ତ ମରିବ, ସାଙ୍ଗରେ ସିଏ ବି ମରିବ। ହଉ ଚାଲ, ଆଗକୁ କ'ଣ ହେଉଛି ଦେଖାଯାଉ। ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇକି ଟ୍ରକ୍ ଚାଲୁଛି। ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇକି ଟ୍ରକ୍ ଚାଲିଛି ତାର ଲେଫ୍ଟ ସାଇଡ଼୍। ଭଲ। କେଉଁ କମ୍ପାନୀ ଫମ୍ପାନୀକୁ ଯାଉଛି ଟ୍ରକ୍ଟା। ନିଜେ ତ ବାଣ୍ଡ ଗୁଡ଼ା ମରିବେ, ଲୋକକୁ ନେଇକି ଶଳା ମରିବେ ଏଗୁଡ଼ାକ। ଯଦି ଧରା ପଇଲୁ ରେ ବାପ, ଦେମି ମୁଁ ଭଲିକି। ଓ ଭାଇ, ହର୍ନ ଦେଇକି ବାଁ ପଟେ କାଟିବ ନା? ହର୍ନ দিয়ে বাঁ ପଟେ কাটবে আপনি?
হর্ন দিকি?
হ্যাঁ।
তোমাকে হর্ন দিলে তুমি যদি ডাইনে চাপিয়ে বাঁয়ে চাপাবে,
তো আমাকে হর্ন দিব তো আমি বাঁয়ে যাব কি ডানে যাব?
আবার তুমি তো বাঁয়ে চাপিয়ে গেল আমার, আমি তোমাকে তো হর্নটা দিলে
তো আপনার আমাকে যে হর্ন দিলাম তো আমি বাঁয়ে যাব না ডাইনে? আমি তুমি থোড়ি যাব।
আরে ডাইনে কি করে যাবো? তোমার সামনে তো ডাইনে তো গাড়ি ছিল,
কোথায় গাড়ি ছিল? ক্যামেরা লাগছে ভাই, ক্যামেরা আমার লাগছে, ক্যামেরা আমি দেখাই দেবো আপনাকে।
কি করে ঢুকতাম? ক্যামেরা আছে, আমি কি এমনি এমনি ঢুকে যেতাম বলো?
हॉर्न दिए, हाँ, हॉर्न देके हमेशा राइट साइड पे जाना चाहिए।
ছিল বলেই আমি এদিকে এলাম।
हॉर्न देके हमेशा राइट साइड पे जाना चाहिए भाई, लेफ्ट साइड से मत जाना, क्योंकि कोई भी आदमी हॉर्न सुनते ही वो लेफ्ट ही जाएगा अपना। अभी कुछ हो जाता
मैं क्या बोल रहा हूँ, उधर कटिंग था ना,
वो नहीं बोल रहा हूं मैं। अभी आप जो गए
से आए वहां पर कटिंग था या नहीं था?
सीधा रोड था, कहाँ पे कटिंग था?
कहाँ पे काटिए? जहाँ पर आपसे क्रॉस हुआ वहां पर उस साइड से इधर कटिंग नहीं था।
नहीं था।
चलिए फिर वापस देखते हैं।
दिखाता हूँ रुको। ଭଲ ପିଲାଟା ଭଲ ଥିଲା, କଥାବାର୍ତ୍ତା ଭଲ କଲା। ନହେଲେ ଆଉ କିଛି ଅଛନ୍ତି ଶଳା ଯାଉଛି ଟାଣିକି ଆଉ ନା ହେଲମେଟ୍ ନା କିଛି। ଅଟକେଇଲା ବେଳକୁ ଯାଉ ଅଟକି ଗଲା, କଥାବାର୍ତ୍ତା ଭଲ କଲା। ମେନ୍ କଥା ହେଉଛି ମୋ ସବସ୍କ୍ରାଇବର ଗୋଟେ ବଢ଼ିଗଲା। କହିଲା ମୁଁ ବି ରାଇଡ୍ କରେ। ବାକି ଚାଲ ଦେଖିବା ଆଉ କ'ଣ ହେଉଛି ଆଉ। ହେଲେ ଭାଇ ଏମିତି ଗାଡ଼ି କେବେ ଚଲାଉନି ପ୍ଲିଜ୍। ଗାଡ଼ି ଚଲାଉଛ ହେଲମେଟ୍ ଲଗେଇକି। ଏବେ ଆମେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି। ହେଲେ ହାଇୱେରେ ବେଶୀ ବାଟ ନ ଯାଇକି ଆମେ ଲେଫ୍ଟ ନେଇ ନେବୁ, ନହେଲେ ବେଶୀ ବୁଲିବା ପାଇଁ ପଡ଼ିବ। ସନ୍ଧ୍ୟା ହେଇ ଆସିଲା। ଯାହା ହଉ ଭଲ ପିଲାଟା, ତାକୁ ରାଗିଲି ମୁଁ, ନର୍ମାଲି କଥା ହେଲା, ସବସ୍କ୍ରାଇବ୍ ବି କରିକି ଗଲା। ଆଉ ପଚାରିଲା ଯେ ଭାଇ କ୍ୟାମେରା ବିଷୟରେ ପଚାରିଲା, ବ୍ଲଗ୍ କେତେ ଦିନ କରୁଛ ପଚାରିଲା। ଆଉ କହିଲି ଆଉ ଟିକେ ଆଗକୁ ଯାଇକି ଲେଫ୍ଟ ଯିବା। ଆଉ ଏ ବର୍ଡ଼ର ପାଖାପାଖି ଭାଇ ନଦୀଟା ସୁବର୍ଣ୍ଣରେଖା ନଦୀଟା ଯାଇଛି ନା, ତେଣୁ ଭାଇମାନେ ବହୁତ ଇଟା ଭାଟି ଏପଟେ। ଆଗରେ ଗୋଟେ ଚେକ୍ ପୋଷ୍ଟ ଆସିବ, ଭାବୁଛି ତା ପୂର୍ବରୁ ମୋତେ ଲେଫ୍ଟ ନେବା ପାଇଁ ପଡ଼ିବ ବୋଧେ। ତା ପୂର୍ବରୁ କି ତା ପରେ ମନେ ପଡ଼ୁନି। ଥରେ ମାତ୍ର ମୁଁ ସେପଟେ ଦେଇକି ଆଇଛି, ମନେ ପଡ଼ୁନି, ଦେଖିବା ଆଉ। ଏଇଠୁ ଲେଫ୍ଟ ହିଁ ଯିବା। ଏହାପରେ ସୁଲପଟା ଆସିବ, ଏଇଟା ସୁନାକଣିଆ, ସୁନାକଣିଆରୁ ଲେଫ୍ଟ ମାନିକି ଚାଲ। ଆଉ ଏଇ ତ ଗେଟ୍ ପଡ଼ିଯାଇଛି।